ବେଆଇନ ଜମିରୁ ଗଛ କଟାକୁ ନେଇ କାଠ ମାଫିଆକୁ ମାଡ଼ି ବସିଲା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ସଦର ବନାଞ୍ଚଳ ନରଣପୁର ବନ ବିଭାଗ ବକ୍ସି ବାରିକାନ ଜୁଆଙ୍କ ସାହି ନିକଟରେ ଥିବା ସରକାରୀ ଜମିରୁ ୟୁକେଲିପଟାସ ଗଛ କାଟି ବେଆଇନ ଭାବେ କାଠ ଚାଲାଣ ହେଉଥିଲା। ଖବର ପାଇ ବନ ବିଭାଗ ଚଢ଼ାଉ କରି ଏକ କାଠ ବୋଝେଇ 16 ଚକିଆ ଟ୍ରକ୍ DWB GGE 2564କୁ ଜବତ କରିଛି। ଟ୍ରକ୍ ଡ୍ରାଇଭର ଅସିତ ରକ୍ଷିତ, ବୟସ 42 ବର୍ଷ ଏବଂ ଅଜୟ କୁମାର ମହନ୍ତ, ବୟସ 32 ବର୍ଷଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେତେକ କାଠ ମାଫିଆ ବନ ବିଭାଗକୁ ଦେଖି ଫେରାର ହୋଇଯାଇଥିଲେ। ଅସିତ ରକ୍ଷିତଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟ ମେଦିନପୁର ଏବଂ ଅଜୟ କୁମାର ମହନ୍ତଙ୍କ ଘର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତ ଟୋଲକ ବହାଳ ଗ୍ରାମର ବୋଲି ଜଣାପଡ଼ିଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡିଙ୍କ ନିର୍ଦ୍ଦେଶକ୍ରମେ ନରଣପୁର ସେକ୍ସନ ବନପାଳ କାଳିନ୍ଦୀ ଚରଣ ସାମଲ, ବଳଭଦ୍ରପୁର ବିଟ୍ ବନରକ୍ଷୀ ରାଜଶ୍ରୀ ସେଠୀ, ନାରଣପୁର ବନରକ୍ଷୀ ସ୍ୱାଗତିକା ପଟ୍ଟନାୟକ, ଗୋପାଳପୁର ପଶ୍ଚିମ ବନରକ୍ଷୀ ଲକ୍ଷ୍ମୀପ୍ରିୟା ମହନ୍ତ, ରଘୁନାଥପୁର ବନରକ୍ଷୀ ଚନ୍ଦନ କୁମାର ଚାଟାର୍ଜୀଙ୍କ ସମେତ ବନ କର୍ମଚାରୀମାନେ ଚଢ଼ାଉ କରି ଏହି କାଠ ଜବତ କରିଥିବା ଜଣାପଡ଼ିଛି। ଜବତ କାଠର ମୂଲ୍ୟ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହୋଇପାରେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଚନ୍ଦ୍ରମଣି ପାତ୍ରଙ୍କ ସହ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।